ଗାଡ଼ି। ତ ଟାଇମ୍ ବର୍ତ୍ତମାନ 5:17, ଏବେ ଷ୍ଟାର୍ଟ ହେଉଛି ବ୍ଲଗ୍। ଆଉ ବ୍ଲଗ୍ଟା ପୁଣି ଜଲ୍ଦି ହେଇକି ଜଲ୍ଦି ଅପଲୋଡ଼ ହେବ, କାରଣ ଆଜି ଗାଡ଼ି ବୁକିଂ ହେବ। ତ ଜଲ୍ଦି ଜଲ୍ଦି ବାହାରିବା, ବହୁତ ଲେଟ୍ ବି ହେଇସାରିଲାଣି ତାଙ୍କୁ। ଫାଇନାଲି ଆମର ଭୋଳା ସାର୍ ଗାଡ଼ି ନେବେ ବୋଲି ସିଗ୍ନେଚର୍ ଫିଗ୍ନେଚର୍ ମାରି ଚାଲିଲେଣି। ମାରି ଚାଲ, ମାରି ଚାଲ। ତ ହେ ଗାଇଜ୍, ଜୟ ଜଗନ୍ନାଥ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ବ୍ଲଗ୍ରେ। ତ ବର୍ତ୍ତମାନ ବ୍ଲଗ୍ କ'ଣ ପାଇଁ ଷ୍ଟାର୍ଟ ହେଉଛି ନା, ଆଜି ମୋ ଡାର୍ଲିଂର ଗୋଟେ ଗାଡ଼ି କିଣା ହେବ। ତ ସେଥିପାଇଁ ଆମେ ଯିବୁ ବୁକିଂ କରିବା ପାଇଁ। ପୁଣି ଟାଇମ୍ ସନ୍ଧ୍ୟା କେତେଟା, ଟାଇମ୍ କେତେଟା? ଦେଲେ ଦେଲେ ଫୋନ୍ ଦେ, ମୁଁ ଘଣ୍ଟାଟେ ଚାର୍ଜ ସରିଯାଇଛି, ଦେ ଦେ।
କାଢୁନୁ।
ହେଲା, ତ ଆଜି ବୁକିଂ କରିବା ପାଇଁ ଯାଉଛୁ ଗାଡ଼ି। ତ ଟାଇମ୍ ବର୍ତ୍ତମାନ 5:17, ଏବେ ଷ୍ଟାର୍ଟ ହେଉଛି ବ୍ଲଗ୍। ଆଉ ବ୍ଲଗ୍ଟା ପୁଣି ଜଲ୍ଦି ହେଇକି ଜଲ୍ଦି ଅପଲୋଡ଼ ହେବ, କାରଣ ଆଜି ଗାଡ଼ି ବୁକିଂ ହେବ। ତ ଜଲ୍ଦି ଜଲ୍ଦି ବାହାରିବା, ବହୁତ ଲେଟ୍ ବି ହେଇସାରିଲାଣି। ତାଙ୍କୁ ଆମେ ଫୋନ୍ କରିକି ବି କହିଦେଇଛୁ କି ଆଜି ଗାଡ଼ି ଆମେ ଯିବୁ ଆଣିବା ବୁକିଂ କରିବା ପାଇଁ। ତ ସେ କହିଲେ ହଉ ଜଲ୍ଦି ଆସ, ଆଉ ନହେଲେ ନାହିଁ ସୋରୁମ୍ ବି ବନ୍ଦ ହେଇଯାଏ। ତ ଜଲ୍ଦି ଜଲ୍ଦି ଯିବା। ଆଉ ଏପଟେ ଭୋଳା ବି ଆସିକି ରେଡ଼ି। ଆଜି ଗାଡ଼ି କିଣିବୁ, ବହୁତ ଖୁସି ନା କ'ଣ? ହାଁ।
ଆଣିବି ଆଣିବି ହେଲେଣି, କୋଉ ଦିନଠୁ ଆଣିପାରୁନି ନା।
ଆଣିପାରୁନୁ ନା, ଆଜି ଆଣିବୁ।
ଆଇଲା ପରେ ଗୋଟେ ମୁଣ୍ଡରୁ
ଆରେ ସେ କେତେ ଦିନ ପରେ ଦବ କହିଛି?
କହିଥିଲେ ତ ସୋମବାର ଦେଇଦେବେ ଆଉ।
ସୋମବାର ନା? ଆଜି ବୁକିଂ କରିବା। ଆଜି କୋଉ ବାରେ?
ଆଜି ଗୁରୁବାର ବା ନା ବୁଧବାର?
ଗୁରୁବାର, ଗୁରୁବାର। ଆଜି ଗୁରୁବାର ବୁକିଂ ହବ। ଆଜି ଗୁରୁ, ଶୁକ୍ର, ଶନି, 3 ଦିନ, 3 ଦିନ ଭିତରେ କାମ ହେଇଯିବ। ଯଦି ହେଲା ଶନିବାର, ନହେଲେ ନାହିଁ ସୋମବାର ଆଉ ହେଲା। ତ ବର୍ତ୍ତମାନ ଆମେ ଯିବୁ କୋଉଠିକି ନା ମଞ୍ଚେଶ୍ୱର ଯିବା। ମଞ୍ଚେଶ୍ୱରରେ କିନା ଗାଡ଼ି ସେଠି ବୁକିଂ ହବ, ତାପରେ ଆସିବ। ଆଉ ଯେବେ ଆସିବ ଆଉ ଦେଖିବେ ସେଇଟା ଆପଣମାନେ ବ୍ଲଗ୍ରେ। ଆଉ ଚାଲ, ଏ ଚଲେଇବୁ ତୁ ନା ମୁଁ ଚଲେଇବି?
ଚଲଉନୁ, ଚଲା।
ଚଲା।
ନାଇଁ, ଚଲା ତୁ।
ହଁ, ମୁଁ ଚଲାଉଛି, ଚାଲ। ଏ ଦୁଇଟା ଏଠି କଣ ଏମିତି ହେଲାଣି ସେରୁକୁ ସିଏ
ଜୋତାଟା ପିନ୍ଧିବେ ବୋଲି ସେ ଏମିତି ହଉଛନ୍ତି।
ମାନେ ଗାଈ ମହଣ ହେଲା ଭଳିଆ ମହଣ ହଉଛନ୍ତି, କାମୁଡ଼ା କାମୁଡ଼ି ହେଇକି।
କାମୁଡ଼ି ଚଢି ଯାଉଛି ତାପରେ।
ଆଜି ବାହାରିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଉଠି ନା ହିରୋ ସୋରୁମ୍ ପାଖରେ। ଏବେ ବର୍ତ୍ତମାନ ଯିବ। ଏଇଟା ଆମର ମଞ୍ଚେଶ୍ୱର ରୋଡ଼ଟା, ଏଇପଟେ ଅଛି ହିରୋ ସୋରୁମ୍ଟା, ଆଉ ଏପଟେ ଇଭି ଗାଡ଼ି, ଏପଟେ ଥୋଇଲୁ ସୁନ୍ଦରୀ। ଚାଲ ଯିବା। ସାର୍, ଆଜି ଗାଡ଼ି ବୁକିଂ ହବ ବୋଲି କି କନ କନ
କନ ଆଜି ପଇସା ସରିଯିବ ରେ।
ପଇସା ସରିଯିବ।
ଆଉ କଣ?
ଆଉ କ'ଣ, ଆଜି ପୁରା ଯେତିକି ପଇସା ସେ ସେଭିଂ କରିକି ରଖିଥିଲା, ଆଜି ସବୁ ଏଇ ନେଇଯିବ ଗାଡ଼ି ସୋରୁମ୍ ବାଲା। ସଇଲା ଆଉ ପଇସା ଶେଷ। ଆଉ ବର୍ତ୍ତମାନ ଆମେ ମଞ୍ଚେଶ୍ୱରରେ ଥିଲୁ। ଆପଣମାନେ ଭାବୁଥିବେ କି କ'ଣ ମଞ୍ଚେଶ୍ୱରରୁ ଡାଇରେକ୍ଟ ଗାଡ଼ି ନେବା ପାଇଁ ପଳେଇ ଆସିଲୁ ଆମେ ନଖରା। କ'ଣ ପାଇଁ କହିଲ? ଆମକୁ ଗାଡ଼ି ଅର୍ଜେଣ୍ଟଲି ଏବେ ଦରକାର ଅଛି, କାରଣ ଭୋଳାର ବିକଳିଆ ନା, ଗାଡ଼ି ଅପେକ୍ଷା କରିପାରିବୁନୁ ନମ୍ବର ପ୍ଲେଟ୍ ପାଇଁ। ତ ସେଥିପାଇଁ ଆମେ ନଖରା ପଳେଇ ଆଇଲୁ ଗାଡ଼ି ନେବା ପାଇଁ। ଆଉ ବର୍ତ୍ତମାନ ଏବେ ଭୋଳା ଭିତରେ କାଗଜପତ୍ର କାମ ଚଲେଇଛି। ମୁଁ ଏବେ ବାହାରକୁ ଆସିଲି, କାରଣ ବ୍ଲଗ୍ଟା କରିବାର ଅଛି। ତ ଏବେ ବର୍ତ୍ତମାନ ଆମେ ଅଛୁ ନଖରାର, ରହିଥା ଦେଖେଇ ଦେଉଛି ଭଲସେ, SG hero ପାଖରେ। ତ ଭୋଳା ଭିତରେ କାମ, କାଗଜପତ୍ର କାମ ଚଲେଇଛି। ତ କାମ ସେ ସାରୁ, ତାପରେ ଗାଡ଼ିଟା ଡାଇରେକ୍ଟ ଏଇଠୁ ଆମେ ଡେଲିଭରି ନେଇକି ଆଜି ପଳେଇବୁ। ତାପରେ କାଲି କି ପରଦିନ ଆମେ ଡାଇରେକ୍ଟ ବାହାରିଯିବୁ କୁଆଡ଼େ ନା ବାଟ ମଙ୍ଗଳା ଗାଡ଼ି ପୂଜା କରିବା ପାଇଁ। ମାନେ ଆପଣମାନେ ଭାବୁଥିଲେ କି ଡେଲିଭରି ଅଲଗା ଦିନ ହେବ, କିନ୍ତୁ ଡେଲିଭରି ଭିଡ଼ିଓ ଆଉ ହେବନି। ଏକାଳେ ଡାଇରେକ୍ଟ ଆଜି ହିଁ ଡେଲିଭରି, ଆଜି ହିଁ କାଗଜପତ୍ର କାମ ହେଇକି ଆଜି ହିଁ ନେଇଯିବୁ ଗାଡ଼ି। ଫାଇନାଲି ଆମର ଭୋଳା ସାର୍ ଗାଡ଼ି ନେବେ ବୋଲି ସିଗ୍ନେଚର୍ ଫିଗ୍ନେଚର୍ ମାରି ଚାଲିଲେଣି। ମାରି ଚାଲ, ମାରି ଚାଲ। ଏ ଭଲସେ ସିଗ୍ନେଚର୍ ମାରେ, ବରା ଚପ୍ ଖାଇକି ସିଗ୍ନେଚର୍ ମାରେ ଭଲସେ। ଗାଡ଼ି ନ ଗାଡ଼ି ନବ ନା, କି ଖୁସି ବୋପା।
ତୁ ମାରିଦଉନୁ।
ତ ଏଇ ଯେଉଁ କଲର୍ଟା ଦେଖୁଛନ୍ତି, ଏଇ କଲର୍ର ରେଡ଼୍ ବ୍ଲାକ୍ଟା ଯିବ, କିନ୍ତୁ ଏଇଟା ଗ୍ରେ ଅଛି। ଆଉ ମାର ମାର, ଭଲସେ ମାର। ବରା ଖାଏ, ସେପଟେ ସିଗ୍ନେଚର୍ଟା ମାରେ। ବଳ ଏପଟୁ ନେବୁ, ସେପଟେ ମାରିବୁ, ହେଲା। ତ ଗାଇଜ୍, ସୋରୁମ୍ ଭିତରେ ଆମେ ବସିଛୁ। କେତେ ସମୟ ଲାଗୁଛି? ଆସି ଟାଇମ୍ ହେଲାଣି 2 ଘଣ୍ଟା ପାଖାପାଖି। ଆମେ ଖାଲି ସିଗ୍ନେଚର୍ ମାରିବାରେ ଚାଲିଛି। କେତେବେଳେ କମ୍ପ୍ଲିଟ୍ ହେଉଛି ସେଇଟା ଆପଣମାନେ ଦେଖିବେ। ଆଜି ରାତି ତ ଏଇଠି ପାଇବେ ବୋଧେ। ଆଉ ଆରେ କେତେଟା ସିଗ୍ନେଚର୍ ମାରିବୁ? ମାର ମାର, ଭଲସେ ମାର, ଖୋଲି ଖାଲିକି ମାର। ବର୍ତ୍ତମାନ ସାରଙ୍କର ଆମର ଫଟୋ ଉଠା ହେଲାଣି। ଗାଡ଼ି ନେବେ ନା, ଫଟୋ ଉଠା ହେଉଛି। ଆଉ ମାନେ ଆମ ଭାଇର ଗାଡ଼ିଟା ପଳେଇ ଆସିଲା। ଏଇଟା ହେଉଛି ଧୁଆ ଧୁଇ ହେଇକି ଗାଡ଼ି ପୁରା ଏବେ ରେଡ଼ି। ରେଡ଼ି ତ? କେତେ ଖୁସି?
ଖୁସି ଅଛି ଯେ ହେଲେ ଆକାଉଣ୍ଟରୁ ପଇସା।
ହଁ, ଆଉ ମାନେ ଗାଡ଼ିଟା କିଣିଲୁ, ଆକାଉଣ୍ଟରୁ ପଇସା ଯିବନି, ଆଉ କୋଉଠୁ ପଇସା?
ମୁଁ ଭାବିଥିଲି, ଆରେ ବ୍ୟାଙ୍କକୁ ଭାଇ ଯାଇଥିଲି ଖାତାଟା ମାନେ ଇଏ କରିବା ପାଇଁ, ଗଲାବେଳକୁ ସେ ପଇସା ଗଣୁଛନ୍ତି। ମୁଁ ଦାନ କରିଦିଅନ୍ତାନି ଏଥିରୁ ଅଧା ପଇସା ମୁଁ ନେଇଯାଏ।
ଗାଡ଼ିଟା କିନ୍ତୁ ମସ୍ତ ହେଇଛି, ହେଲା।
ଭଲ ଦେଖାଯାଉଛି ନା? ଏ ଭଇନି ମୁଁ ବସ।
ବସିଲି ବସିଲି, ଗୋଡ଼ ପାଉଛି ନା ନାଇଁ ଦେଖ ଗୋଡ଼।
ସେ ଭାଇ ଦେଇଦେଇଛନ୍ତି, ଖାଲି ହେଲମେଟଟା ଦିଅ, ଆମେ ଯିବୁ।
ହେଲମେଟଟା ଦିଅ, ଖାଲି ହେଲମେଟଟା ବଢ଼ାଅ, ଆମେ ଚାଲିବୁ। ଆଉ ଚାବି କ'ଣ? ଏ ଚାବି ରିଙ୍ଗ ବି ଦେବେ ରେ ବାପ। ଭାଇ ଆମର ଚାବି ରିଙ୍ଗ ସେପଟେ ଫିଟ୍ କଲେଣି। ଏ ଗୋଡ଼ ପାଉଛି ଦେଖିଲୁ? ହଁ, ପାଉଛି।
ପାଉଛି ପାଉଛି। ରେଡ଼ି। ଗାଡ଼ିଟା ପୁରା କେମିତି ଲାଗୁଛି ଗାଇସ୍, କମେଣ୍ଟରେ କହିବ। ହେଲମେଟ୍ ଦେଇଦିଅ। ଫାଇନାଲି ଆମ ଗାଡ଼ି ଡେଲିଭରି ହେଇଗଲା। ପଛପଟେ ଆଉଛି ଭୋଳା, ହେଲା। ପଛପଟେ ଗାଡ଼ି ପୁରା ଚଲେଇ ଚଲେଇ ଆଉଛି। ଏ ଆରେ ଗାଡ଼ିଟା ଡେଲିଭରି ନେଇଛି ନା, ଗାଡ଼ିଟା ଦେଖ, ଚଲେଇ ଚଲେଇ ଚାଲିଛନ୍ତି ବାବୁ। ହଁ, ପୁରା ହିରୋ ଏ ହେଲା। ଆଉ ଫୋର୍ ଇଣ୍ଡିକେଟର ମାରିକି ଗାଡ଼ି ଚଲଉଛି, ଦେଖୁଛ ତ? ମାନେ ଗାଡ଼ି ଆଣିଛି ନା ଆଜି, ପୁରା ଫୋର୍ ଇଣ୍ଡିକେଟର ମାରିକି ଖାଲି ଚଲେଇବ। ଲାଇଟ୍ଟା କିନ୍ତୁ ପଛରେ ବହୁତ ଜୋର ହଉଛି, ମାନେ କ୍ୟାମେରା ଦେଖୁଛ, ପୁରା ଗ୍ରୀନ୍ ଗ୍ରୀନ୍ କରିଦଉଛି, ଦେଖୁଛ ତ? କିନ୍ତୁ ଗାଡ଼ିଟା ମସ୍ତ ଅଛି, ଭଲ ଅଛି, ଚଏସ୍ ହେଇଛି ତାର। ମୋର ବି, ମୋତେ ବି ଭଲ ଲାଗିଲା। ମୁଁ କିନ୍ତୁ ଆଉ ଏଇଟା ଦେଖିଲେ ଆପଣମାନେ, ଆଉ ଗୋଟେ ଆସିବ ନେକ୍ସଟ ମନ୍ଥରେ, ସେଇଟା ମୋର ଆସିବ। ସେଇଟା ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ବି ରିଭିଲ୍ କରିବି। ଗୋଟେ ନୂଆ ଗାଡ଼ି ଆସୁଛି ଆମ ଘରକୁ ବି, ଆମ ଘରକୁ ବି ନୂଆ ଗୋଟେ ଗାଡ଼ି ଆସୁଛି ଆର ମାସରେ, ହେଲା। ସେ ଆଗରେ ଚାଲୁଛି। ବର୍ତ୍ତମାନ ଯାଇକି ପହଞ୍ଚିବା, କାରଣ ଆମେ ଏବେ ନଖରାରେ ଅଛୁ। ନଖରାରେ ଯାଇକି ଜାଗା ମୁଣ୍ଡରେ ଘରେ ପହଞ୍ଚିବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିକି ଏଣ୍ଡ କରିବା। ତ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ, ହେଲା।
ମୁଣ୍ଡେଇକି ଆଇଲା ହାରି।
କ'ଣ ମୁଣ୍ଡେଇକି ଆଇଲି? ଆରେ ଗିରଗିରି ହେଇକି, ଆରେ ଗିରଗିରି ହେଇକି ନୁହଁ, ଆଜି ଭୋଳାର ଗାଡ଼ିଟା ଆଇଲା।
ଭୋଳା ଗାଡ଼ି ଆଇଲା ବୋଲି ତୁ ବସିକି ରାତି 10ଟା ବେଳକୁ ଘରକୁ ଆଇଲୁ।
ତ ଟାଇମ୍ ବର୍ତ୍ତମାନ ରାତି 10ଟା, ଆସିକି ପହଞ୍ଚିଲି ଘରେ। ହେଁ, ଆଜି ଗାଡ଼ିଟା ଆସିଲା ଆମ ଭୋଳାର, ଆମ ଗାଡ଼ିଟା ଆସିଲା ଆଜି।
ଚାରି ଜଣ ଲେଖା ବସିକି ଯିବ ଜଣ।
ଚାରି ଜଣ ଆଉ ପାଞ୍ଚ ଜଣ ବସିକି ଯିବୁ। ଗାଡ଼ିଟା ହେଇଛି।
ଅଟୋଟାକୁ କାଢ଼ିଦେଲା, ମୁଁ ତାକୁ ବାଲ୍ଟିରେ ଥୋଇଦେଲି, ଅଟୋଟାକୁ କାଢ଼ିକି ସେଇଠି ଥୋଇଦେଲା।
ଆଉ ଗୋଟେ ଜିନିଷ ଅଛି, ଖାଲି ଆମର କେବେ ଆସିବ ଆଉ ସେଇଟା ପୁରା ଏମିତି ପୁରା ଭିଡ଼ା ଭିଡ଼ା ହେଇକି ଆସିବ ନା କ'ଣ? ହେଁ, ଆଉ କ'ଣ ହିନ୍ଦୀ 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 କ'ଣ କରୁଛ ଏମିତି?
ତମରି ଶାଳୀ।
ନାଇଁ ନାଇଁ, ଆମେ ପୁରା କେକ୍ ଫେକ୍ କାଟିକି, ହେଲା, ଏମିତି ରିବନ୍ ଭିଡ଼ିକି ନେଇକି ଆସିବା ଆଉ।
ସେଟା ଆସିବ ବସିକି ଚାରି ଚକିଆ।
ହଁ। ନାଇଁ ନାଇଁ, ସେମିତି ଆସିବ।
ପଇସା ଏଇ ଟୋକା ଯଦି ବସିକି ଏମିତିଆ ବେପାର କରିବ, ଏମିତି ରୋଜଗାର କରିବ।
ହଁ।
ଚାରି ଚକିଆ କ'ଣ ଛଅ ଚକିଆ ଆସିବ?
ଛଅ ଚକିଆ ଆଣିବା ନା କ'ଣ? ଛଅ ଚକିଆ ଟ୍ରକ୍।
10 ଚକିଆ, 10 ଚକିଆ ଆଣୁନ।
ଟ୍ରକ୍ ଆଣିବା ଭାରି। ହେଁ, ଟ୍ରକ୍ ଆଣିକି
ଆରେ ଗାଡ଼ି ଗୋଟେ ଗୋଟେ କିଣି ଦଉଛନ୍ତି। ହେଲା। କଣ କହିଲୁ, ଏୟାରପୋର୍ଟକୁ ଷ୍ଟେସନ ବସିକି ଭଡ଼ା ବସିକି ଯୋଉ ମେମ୍ବର ହେଇଯାଉଛନ୍ତି। ମେମ୍ବର ହେଇକି ବା ଡ୍ରାଇଭର ରଖି ଦଉଛନ୍ତି, ଖାଲି ଷ୍ଟେସନରୁ ପୁରୀ, ଷ୍ଟେସନରୁ ଚିଲିକା, ଏମିତି ସବୁ ଭଡ଼ା।
ହଁ, ଆଉ କ'ଣ ସେଇଆ କରିବା ନା କ'ଣ?
ବହୁତ ଭଲ ଯେ।
ହଁ।
ଆଉ ହଁ ପା।
ମାସକୁ ଲକ୍ଷେ ଟଙ୍କା? କିଏ କିଏ କହିଲା ମ?
ହଁ, ମୁଁ ଗୋରାଣା, ମୁଁ କଣ ମିଛ କହୁଛି?
ମାସକୁ ଲକ୍ଷେ ଟଙ୍କା?
ଖାଲି କାରରେ ବସିକି ଭଡ଼ା ବସିକି କରିଛି ମାସକରେ ବସିକି।
ହଁ, ଆଉ ତାହେଲେ ସେଇଆକୁ କରିବା ନା କ'ଣ? ସେଇଆକୁ କରିକି ପଇସା ରଖିବା, ତାପରେ ଆଉ ଗୋଟେ ବିଜନେସ୍ କରିବା ଆଉ।
ମୁଁ ସେଇଆ କହୁଛି ବସିକି, କାହିଁକିନା ଯେହେତୁ ଯିଏ ପ୍ରମ୍ପ୍ଟ ଗାଡ଼ି ଚଲଉଛି,
ହଁ, ତାକୁ ସେଇଭଳିଆ ଦବା ଆଉ କ'ଣ।
ଆମେ କଣ କହିଲୁ, ତୁ ଏଇନା ନୂଆ ଚଲେଇବୁ, ତୁ କଣ ଯାଇପାରିବୁ?
ହଁ, ମୁଁ ଥୋଡ଼ି ନା ଚଲେଇବି, ଆମେ ଦବା ନା।
କହୁଛି ଗୋଟେ।
ହଁ ହଁ
ତୁ ଧର ଗାଡ଼ିଟାକୁ ଏଇନା ନେଇକି ଯିବୁ, ତୁ କଣ ସେମିତି ନେଇକି ଯାଇପାରିବୁ?
ହଁ।
ଡ୍ରାଇଭର ରହିକି ଚଲେଇବୁ।
ହଁ।
ସେମିତି ହେଲେ ତାହେଲେ ହେଇପାରିବ।
ହଁ, ସେଇଭଳିଆ ରଖିବା ଆଉ। ହଉ ଆଉ, ହଉ, ଦେଖିବା କେତେ ବାଟ ଯାଉଛି ଆଉ। ହଁ, ତ ଖାଇବା ଚାଲ, ଖାଇବା ଚାଲ। ହଉ ତ ଗାଇଜ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆମେ ଦେଖା ହେବା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦବ।
ଆଉ କିଛି କରିପାରିବେନି ନା କ'ଣ? ଆରେ ଲୋକମାନେ ସେଇଆ ହିଁ ତ କରିପାରିବେ, ଆଉ କ'ଣ ଆମକୁ ପଇସା ଦଉଛନ୍ତି କି ନା କ'ଣ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏତିକି ତ କରିବେ।
ସେଇଟା ସିଏ ବସିକି ପୁଣି ଦେଖିବେ ନା ବସିକି ତୁ
କଣ ତମେ କ୍ୟାମେରାରେ କ'ଣ ଏତେ ଗୋରା ଦେଖାଯାଉଛ?
ଓହୋ, ମୁଁ ଦିନ ଯାକ ବସିକି ଘିରି ଘିରିକି ବୁଲୁଛି ତ, ଏଇ ଯୋଉ କ୍ୟାମେରାରେ ଗୋରା ହେଇଗଲି।
ଆଉ ମୁଁ କ'ଣ କଳା ଦେଖାଯାଉଛି ନା ଗୋରା ଦେଖାଯାଉଛି?
ତୁ ଜାଣିଥବ।
ମୁଁ କ'ଣ ଦେଖାଯାଉଛି? ହଁ, ଗୋରା ଦେଖାଯାଉଛି ବା। ମିରରରେ ଦେଖିକି କହିଲି ଗୋରା ଦେଖାଯାଉଛି ମୁଁ। ହେଲା।
ସେ କିଏ ଖାଇବ ଛଡ଼ଉଛ?
ହଉ ତ ଭାଇ, ଭିଡ଼ିଓଟାକୁ ଏଣ୍ଡ କରୁଛି।